ନେପାଳରେ ଅନୁଷ୍ଠିତ କରାଟେ ପ୍ରତିଯୋଗିତାରେ ସ୍ବର୍ଣ୍ଣ ପଦକ ଜିତିଲେ ଯାଜପୁର କଳିଙ୍ଗନଗରର ଦୁଇ ଭାଇ। କଳିଙ୍ଗନଗରର ଅକ୍ଷୟ ରାଓ, ମୃତ୍ୟୁଞ୍ଜୟ ରାଓ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନେପାଳରୁ ଭାରତ ଫେରିବା ପରେ ଦୁଇ ଭାଇଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅଗଷ୍ଟ 7ରେ ଜୁନିୟର କରାଟେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନେପାଳ ଯାଇଥିଲେ ଦୁଇ ଭାଇ। ଏନେଇ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ଆଗାମୀ ଦିନରେ କରାଟେକୁ ନେଇ ତାଙ୍କ କ୍ୟାରିୟର ଗଢ଼ିବେ ବୋଲି ଏହି ଦୁଇ ଭାଇ କହିଛନ୍ତି।
7-8 ଅଗଷ୍ଟରେ ଆମେ ନେପାଳ ଯାଇଥିଲୁ, Kathmandu for second South Asian Championship, international championship. ସେଠି ମୁଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହେଲି ଫାଇଟ୍ ଆଣ୍ଡ କାଟାରେ। First position gold medal and third position bronze medal. ଭାରି ଖୁସି ଲାଗୁଛି, କାହିଁକିନା ମୋତେ ଚାନ୍ସ ମିଳିଲା ଫାର୍ଷ୍ଟ ଟାଇମ୍ ମୋ କଣ୍ଟ୍ରି ଆଉ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ତା ପାଇଁ ମୁଁ ବହୁତ ଖୁସି ଅଛି।